ନମସ୍କାର, ମୁଁ ସସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ତେଣୁ ଘର କାମ ସରିଯାଇଛି, ବୋଉ ବାପା ଗାଁକୁ ଯାଇଛନ୍ତି। ମୋତେ ଏତେ ପର୍ଯ୍ୟନ୍ତ ଥଣ୍ଡା ଛାଡ଼ିନି। ଠାକୁର ପୂଜା କରିସାରିକି ଏବେ ମୁଢ଼ି ଖାଇତେ ବସିଛି। ଦିଦି ଭାଇ ଖାଇସାରିଲେଣି ମୁଢ଼ି, ମୋ ହଜବେଣ୍ଡ ଗାଧଉଛନ୍ତି। ମୁଁ ମୁଢ଼ି ଖାଉଛି, ଦିଦି ସେଠି ଖାଇସାରି ଚିକେନ୍ ଧୋଉଛନ୍ତି। ଆଜି ଚିକେନ୍ ହବ। ମୁଁ ମାମୁଁ ଘରକୁ ଯାଇଥିଲି। ମାମୁଁ ଘର ଦେଖନ୍ତୁ, ମୁଁ ଆଣିଛି ଗୁପଚୁପ୍, ସେ ସେଇକା ଖାଉଛନ୍ତି। ମୁଁ ଆପଣମାନଙ୍କୁ ମାମୁଁ ଘର କିଏ କିଏ ଅଛନ୍ତି କିଏ ନାହିଁ ମୋ ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି। ମୋ ମାମୁଁ ଘରକୁ ମୁଁ ଯାଇଥିଲି। ଆଳୁ ଭଜା, ଆଳୁ ଭଜା, ମିକ୍ସଚର୍ ଦେଇକି ମୁଢ଼ି ଖାଉଛନ୍ତି। ଆସନ୍ତୁ କିଏ ଖାଇବ ଯଦି, ବହୁତ ବଢ଼ିଆ ଲାଗେ ଆଳୁ ଭଜା ମୁଢ଼ି। ଛୁଆ ଆମର ଟିଭି ଦେଖୁଛନ୍ତି, ଆବାଜ ଆସୁଥିବ, ଭଲ୍ୟୁମ୍ ଯୋଉ ଦେଇ ଦେଇଛନ୍ତି। ଏ ଛୁଆ, ଟିକେ ଭଲ୍ୟୁମ୍ କମା। ଭାଇ ଭଉଣୀ ଗୁପଚୁପ ଖାଉଛନ୍ତି ତଳେ ବସିକି, ଭଣ୍ଡାଣ ସବୁ। ଦେଖନ୍ତୁ, ମୁଁ ଦେଖୁଛି ଆପଣ।
ଆପଣ ଦେଖିପାରୁଥିବେ ଏଠି ଜଗା ଅଛନ୍ତି।
ଦେଖନ୍ତୁ, ଆମ ଛୁଆ ଅଧାରା କିଏ ହଉଛନ୍ତି।
ଆଉ
ବଦମାସିଟା କେରକ ହଉଛନ୍ତି। ଆମ ଛୁଆକୁ ବି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ମେଳାରୁ ଏଇ ମଙ୍ଗଳସୂତ୍ରଟା ଆଣିଛି। ଆପଣମାନଙ୍କୁ ଭଲ ଲାଗୁଛି ନା ଲାଗୁନି, କ'ଣ ଆଣିଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି ଖାଇସାରିଲା ପରେ। ଏଇଟା ଗୋଟେ ଦିଦିଙ୍କ ପାଇଁ ଆଣିଛି, ମୋ ପାଇଁ ଆଣିଛି, ଆଉ ଦୁଇଟା ଛୁଆ ପାଇଁ ମୋବାଇଲ ଦୁଇଟା ଆଣିଛି। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ଆଣିଛି କ'ଣ ନାହିଁ। ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ତଣ୍ଟି ମୋର କିରକମ ବସିଯାଇଛି, ଯାହାକି ଆସୁନାହିଁ ଭଲ, ତଣ୍ଟିଟା ଶୁଭୁନାହିଁ।
ଆଜି ଆମର ଦଶହରା ସ୍ପେଶିଆଲ।
ହଁ, ଠିକ୍ ଅଛି, ହେଲା। ଆଉ କ'ଣ କହିବ?
ଆଜି ଆମେ ମେଳା ଯିବା 10ଟା ବେଳକୁ।
ଦେଖନ୍ତୁ, ମୋ ହଜବେଣ୍ଡ ଏଇ ସାର୍ଟଟା ଆଣିଛନ୍ତି। କମେଣ୍ଟ କରି କହିବେ ଭଲ ଲାଗୁଛି ଲାଗୁନି। ଦେଖନ୍ତୁ, ଫସା ରକମ ଦେଖାଯାଉଛି।
ଫଟୋ ଉଠଉନ ନା?
ଉଠିନି ପରା।
ଭିଡ଼ିଓ।
ନା, ମତେ ଯାଅ, ମୁଁ ଫଟୋ ବି କରୁଛି ଆଜ୍ଞା। କହିଥିଲି ଆପଣମାନଙ୍କୁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ନେଇ ଆସିଛି 40 ଟଙ୍କା ଦେଇକି। ଏଇଟା ଗୋଟେ ଦି ଛୁଆର ଦୁଇଟା, ମୋ ଝିଅ ଆଉ ଆମ ଛୁଆର ବାବୁର ଦୁଇଟା ଆଣିଛି। ଏଇଟା ଗୋଟେ ମଙ୍ଗଳସୂତ୍ର ଗୋଟେ ଆଣିଛି, ଇଏ ବି 40 ଟଙ୍କା। ଏ ପିନ୍, କରେଣ୍ଟ ପଳେଇଗଲା। ଏ ପିନ୍ ଗୋଟେ ଆଣିଛି। ଆମ ଛୁଆ ପାଇଁ ଏଇ ଝୁମକାଟା ତା ମାଉସୀ ଆଣିଥିଲା, ଭାଙ୍ଗି ଦେଇଛି। ଏଇଟା ବି ତା ମାଉସୀ ଆଣିଦେଇଛି। ମୁଁ ଗୋଟେ ଆମ ଝିଅ ପାଇଁ ଆଣିଛି, ଏଇଟା ତା ମାଉସୀ ଆଣିଦେଇଛି ତା ପାଇଁ। ଦେଖନ୍ତୁ, ଏଇଟା ଭଲ ଲାଗୁଛି ନା? ଏ 100 ଟଙ୍କା ନେଇଛି, ଅନି ମାଉସୀ ଶାଶୁ ଆଣିଛନ୍ତି। କର୍ପୂର ଗନ୍ଧ ଗୁଳି ଆମର କୁହନ୍ତି, ଏଠି କ'ଣ କୁହନ୍ତି କେଜାଣି ମୁଁ ଜାଣିନି। ଦେଖନ୍ତୁ, ଏଇଟା ଗୋଟେ ନେଇ ଆସିଛି। ଇଏ ବି 40 ଟଙ୍କା ବୋଧେ, 40 ଟଙ୍କା 30 ଟଙ୍କା କେଜାଣି। ଏଇଟା ଗୋଟେ ନେଇ ଆସିଛି। ରାଧା ପାଇଁ ମୋ ଭଉଣୀ ଦେଇଛି ଦାନ୍ତ ଖୋଲି। ଖାଏ ଟିକେ କେତେବେଳେ ଚିକେନ୍ କି ମଟନ୍ ଖାଇଲେ ଦାନ୍ତରେ ଗଳିଯାଏ, ତା ପାଇଁ ଏଇଟା ଦେଇଛି।
ସେତିକି ଆଣିଛି। ଏଇଟା ଗୋଟେ, ଏଇଟା ଦୁଇଟା ଆଣିଛି, ଦିଦିଙ୍କର ଗୋଟେ, ମୋର ଗୋଟେ। ଆଉ ଗୋଟେ କ୍ଲୋଜର୍ ଆଣିଛି। ଏଇଟା ଏଇ କ୍ଲୋଜର୍ ଦୁଇଟା ଆଣିଛି। ଏତିକି ହେଉଛି। ମେଳା ଯାଇଥିଲି। ବାବୁ, ତାକୁ ଟିକେ ଧର। ଆରେ, ତାକୁ ଟିକେ ଧର। ଏଇଟା ବାହି ପକେଇଲା ଛୁଆଟା ନା। ବାବୁ, ଆଚ୍ଛା। ହଁ, ଆଉ ବୋଉ ଦୁଇଟା ହେଲାଣି। କିଏ ବୋଉଟା ବେଶୀ ଭଲ କାମ କରେ?
ବୋଉଟା କାମ କରୁଥାଏ, ଏଇଥରକ କାମ କରେନି, ଦୋକାନ ଫୋକାନ କରିକି ପଳେଇଯାଏ। କଲା ବେଳକୁ କାମ ଇଏ ତେଲ ଲଗେଇଦେଲା।
ଆସନ୍ତୁ, କିଏ ବିରିୟାନୀ ଖାଇବ ଯଦି। ଆମ ଘର ବିରିୟାନୀ ହେଇଛି, ସମସ୍ତେ ଖାଇସାରିଲେଣି, କେବଳ ଆମେ ଖାଇବା ଦି ଯା। ଚାଲନ୍ତୁ ବିରିୟାନୀ ଖାଇବା। ଏଇ, ତାକୁ ଡାକୁଛି। ଏଇ, ଝୁଲି ଦଉ ତାକୁ, ବ୍ୟାକରେ ଝୁଲି ଦଉ ଦିଦି। ବଡ଼ ଆଉ ଗୋଟେ କାଢ଼, ଆଉ ଗୋଟେ। ଚଷମା ଟେକିଗଲା ସୋନା। ଇଲୋ, ମୋ ଛାୟାଟା ତ ପଟପଟାକି ପୁରା ଛିଡ଼ି ଚାଲିଗଲା।
हो सकता है जिंदगी का मकसद मिल जाए। गैरों के साथ बहुत पल बिता लिए।
ଜଗୁ।